ବ୍ରିଜ ଉପରେ ହାଇୱାଙ୍କ ରାଜ। ସଞ୍ଜ ନଇଲେ ବାହାରକୁ ବାହାରିବାକୁ ଡରୁଛନ୍ତି ଲୋକେ। ହେଲେ ସବୁ ଦେଖି ବି ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତଥା ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋରେ ମହାପ୍ରଭୁ ଶ୍ରୀ ନୀଳମାଧବ ବିରାଜିତ। କାର୍ତ୍ତିକ ମାସ ଆରମ୍ଭଠାରୁ ଆରମ୍ଭ ହୋଇଯାଏ ପର୍ଯ୍ୟଟନ ସମୟ। ଜିଲ୍ଲା ତଥା ରାଜ୍ୟ ବାହାରୁ ବସ୍, କାର ଓ ଅନ୍ୟାନ୍ୟ ଗାଡ଼ି ମଟର ଦେଇ କମେଇ ବ୍ରିଜ ଉପରେ ଯିବା ଆସିବା କରନ୍ତି ଲୋକେ। ଏହା ସହିତ ଅଞ୍ଚଳବାସୀ ମଧ୍ୟ ଗାଡ଼ି ମଟରରେ ବିଭିନ୍ନ ସ୍ଥାନକୁ ଏହି ବ୍ରିଜ ଦେଇ ଯିବା ଆସିବା କରନ୍ତି। ଆଖପାଖର ପ୍ରାୟ 7ରୁ 8 ଗୋଟି ପଞ୍ଚାୟତର ଜନସାଧାରଣ ଏହି ବ୍ରିଜ ଉପରେ ହିଁ ନିର୍ଭରଶୀଳ। ହେଲେ ଦୁଃଖର କଥା, ସଞ୍ଜ ନଇଲେ ଏଠାରେ ବାଲିଘାଟକୁ ଯାଉଥିବା ହାଇୱାଙ୍କ ରାଜ ଆରମ୍ଭ ହୋଇଯାଏ। କମେଇ ବ୍ରିଜ ଉପରେ 10ରୁ 12ଟି ହାଇୱା ଦୀର୍ଘ ଘଣ୍ଟା ଧରି ବ୍ରିଜ ଉପରେ ରହୁଛି। ବ୍ରିଜଟି 45 ବର୍ଷରୁ ଉର୍ଦ୍ଧ୍ୱ ସମୟର ହୋଇଥିବା ବେଳେ ବ୍ରିଜ ଉପରେ ଧୀରେ ଧୀରେ ଚାପ ବଢୁଛି। ତେବେ ଭବିଷ୍ୟତରେ ଯେ ବ୍ରିଜଟି ଭୁଶୁଡ଼ି ନ ପଡ଼ିବ, ତାହା କିଛି କହିହେବନି। ପ୍ରତ୍ୟେକ ଦିନ କଣ୍ଟିଲୋ ମୁଖ୍ୟ ବଜାର ଦେଇ 200ରୁ 250 ହାଇୱା ଅବାଧରେ ଯିବା ଆସିବା କରୁଛନ୍ତି। କଣ୍ଟିଲୋ ନିକଟସ୍ଥ ଭାପୁର ବ୍ଲକ ଛାତ୍ରଛାତ୍ରୀ, ଅଭିଭାବକମାନେ ତାଙ୍କର ପିଲାମାନେ କଣ୍ଟିଲୋ ଟ୍ୟୁସନ ନେବାକୁ ଆସନ୍ତି। କିନ୍ତୁ ଟ୍ୟୁସନ ଛୁଟି 8ଟାରେ ହେବା ପରେ କମେଇ ବ୍ରିଜ ଦେଇ ସମସ୍ତେ ଯିବାକୁ ଭୟ କରୁଛନ୍ତି।